ଆମେରିକୀୟ ଯୁଦ୍ଧ ଯୋଜନାକୁ ହର୍ମୁଜ ପ୍ରଣାଳୀରୁ ଦୂରେଇ ରହିବାକୁ ମିଳିଲା ଚେତାବନୀ। ଏହା ଏକ ଶେଷ ଚେତାବନୀ, ଏକ ଶେଷ ଚେତାବନୀ। ନିଜ ଯୁଦ୍ଧ ଜାହାଜକୁ ଭାରତ ମହାସାଗରକୁ ତୁରନ୍ତ ଫେରାଇ ନିଅ। ଯୁଦ୍ଧ ଜାହାଜଠାରୁ 10 କିଲୋମିଟର ଦୂରତା ବଜାୟ ରଖନ୍ତୁ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଅନ୍ୟପଟରେ ଏହି ଯୁଦ୍ଧକୁ ବନ୍ଦ କରିବା ପାଇଁ କରାଯାଉଥିବା ସମସ୍ତ ପ୍ରୟାସ ବିଫଳ ହେଉଥିବା ପ୍ରତୀତ ହେଉଛି। ଏହି ଯୁଦ୍ଧ ମଧ୍ୟରେ ପାକିସ୍ତାନ କରିଥିବା ମଧ୍ୟସ୍ଥତାର ଫଳ ମଧ୍ୟ କିଛି ଖାସ୍ ମିଳିନଥିବା ଦେଖିବାକୁ ବା ଜାଣିବାକୁ ମିଳିଛି। କିନ୍ତୁ ଅନେକ ପ୍ରୟାସରେ ଯେତେବେଳେ ଶେଷରେ ଶାନ୍ତି ଆଲୋଚନା ପାଇଁ ଇରାନ ଓ ଆମେରିକା ମଧ୍ୟସ୍ଥତା ହୋଇଥିଲା, ତାହା ମଧ୍ୟ ସଠିକ୍ ଭାବେ ହୋଇପାରିନଥିଲା, ଯାହା ଭାଙ୍ଗି ଯାଇଥିଲା। ସେହିଦିନ ଇରାନ ଏକ ଭିଡିଓ ଫୁଟେଜ ଜାରି କରିଥିଲା। ଏହା ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ଆହୁରି ତୀବ୍ର କରିଦେଇଥିଲା, ଯାହାକି ଗୋଟିଏ ଦିନ ପୂର୍ବରୁ ହିଁ ଉତ୍ତୋଳନ କରାଯାଇଥିଲା। ଏହି ଭିଡିଓରେ ଦେଖିବାକୁ ମିଳିଛି କି ଇରାନ ନୌସେନା ଏକ ଆମେରିକୀୟ ଯୁଦ୍ଧ ଯୋଜନାକୁ ହର୍ମୁଜ ପ୍ରଣାଳୀରୁ ଦୂରେଇ ରହିବାକୁ ଚେତାବନୀ ଦେଉଛି ଏବଂ ଏକ ସମୟରେ ଆମେରିକୀୟ ଜାହାଜକୁ ପଛକୁ ହଟିବାକୁ ବାଧ୍ୟ ମଧ୍ୟ କରୁଛି। ଅନେକ ଇରାନ କୂଟନୈତିକ ମିଶନ ଏହି ଫୁଟେଜକୁ ଜାରି କରିଛନ୍ତି। ତେବେ ଇରାନ ଜାରି କରିଥିବା ଭିଡିଓରେ ଜଣେ ଆଇଆରଜିସି କମାଣ୍ଡର କହିଛନ୍ତି, ଏହା ହେଉଛି ଆମେରିକା ନୌସେନାର ଯୁଦ୍ଧ ଜାହାଜ 121। ଏହା ଏକ ସେପା ନୌସେନା ଷ୍ଟେସନ। ଆପଣଙ୍କୁ ଆପଣଙ୍କ ଗତିପଥ ପରିବର୍ତ୍ତନ କରିବାକୁ ପଡ଼ିବ ଓ ଭାରତ ମହାସାଗରକୁ ତୁରନ୍ତ ଫେରିବାକୁ ପଡ଼ିବ। ଯଦି ଏହି ଚେତାବନୀକୁ ପାଳନ ନ କରାଯାଏ, ତେବେ ଆପଣଙ୍କୁ ଟାର୍ଗେଟ କରାଯିବ ଓ ଆପଣଙ୍କ ଉପରେ ଆକ୍ରମଣ କରାଯିବ। ପରବର୍ତ୍ତୀ ସମୟରେ ଅନ୍ୟ ପକ୍ଷରୁ ଏକ ସ୍ୱର ଶୁଣାଯାଏ ଯେ ଏହା ହେଉଛି ମିଳିତ ଯୁଦ୍ଧ ଯୋଜନା 121। ଆମେ ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ଏହି ରାସ୍ତା ଦେଇ ଗତି କରୁଛୁ। ଆମର ତୁମ ପାଇଁ କୌଣସି ଚେତାବନୀ ନାହିଁ। ଏହାର ଉତ୍ତରରେ ଇରାନୀ ପକ୍ଷ ଉତ୍ତର ଦିଏ, ଏହା ଏକ ଶେଷ ଚେତାବନୀ, ଏକ ଶେଷ ଚେତାବନୀ, ଯାହା ପୁନରାବୃତ୍ତି ହୁଏ। ଏହାପରେ ଏକ ସ୍ୱର ଘୋଷଣା କରେ, ମୁଁ ଓମାନ ସାଗରରେ ବର୍ତ୍ତମାନ ଉପସ୍ଥିତ, ସମସ୍ତ ଜାହାଜର ଦୃଷ୍ଟି ଆକର୍ଷଣ କରୁଛି। ଏହା ହେଉଛି ଇରାନର ସେପା ନୌସେନା। ଯଦି ଆପଣ ନିକଟରେ କୌଣସି ଯୁଦ୍ଧ ଜାହାଜ ଦେଖନ୍ତି, ତେବେ ସେମାନଙ୍କଠାରୁ 10 କିଲୋମିଟର ଦୂରତା ବଜାୟ ରଖନ୍ତୁ। ଆମେ ଆଉ କୌଣସି ଚେତାବନୀ ବିନା ସେମାନଙ୍କ ଉପରେ ଗୁଳି ଚଳାଇବାକୁ ପ୍ରସ୍ତୁତ ଅଛୁ। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେରିକା ନୌସେନା ଏହି ଜଳପଥ ଦେଇ କୌଣସି ଜାହାଜକୁ ପ୍ରବେଶ କିମ୍ବା ପ୍ରସ୍ଥାନ କରିବାକୁ ଅନୁମତି ଦେବ ନାହିଁ। ତେବେ ଟ୍ରମ୍ପଙ୍କ ଏହି ବୟାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ଇରାନ କିଛି ଗଣତି ଜାହାଜଠାରୁ 2 ମିଲିୟନ ଡଲାର ଶୁଳ୍କ ନେଇ ଏହି ପଥ ଦେଇ ଯିବାକୁ ଅନୁମତି ଦେବାକୁ ଯୋଜନା କରିଛି। ତେବେ ଏହି ଭିଡିଓ ଜାରି ହେବା ପରେ ସାଧାରଣରେ ଆଲୋଚନା ହେଉଛି କି ହର୍ମୁଜ ପ୍ରଣାଳୀ ପଥକୁ ନେଇ ଦୁଇ ଦେଶ ମଧ୍ୟରେ ଆହୁରି ଭୟଙ୍କର ଯୁଦ୍ଧ ହୋଇପାରେ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଦୁଇ ଦେଶ ଏହାକୁ ନେଇ କ'ଣ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।